ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭୁବନେଶ୍ୱର ଏବଂ ମାଲକାନଗିରିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଓୟୁଏଟିରେ, ଅର୍ଥାତ୍ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି, ଭୁବନେଶ୍ୱରରେ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ପ୍ରଥମ ପଦବୀ ରହିଛି ରିସର୍ଚ୍ଚ ଆସୋସିଏଟ୍, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 49,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଏମ୍ଏସ୍ସି କରିଛନ୍ତି soil science and agriculture chemistry ଅଥବା ଆଗ୍ରୋନୋମି କିମ୍ବା ଏମ୍ଟେକ୍ ଯଦି କରିଛନ୍ତି ସଏଲ୍ ଆଣ୍ଡ ୱାଟର କନଜରଭେସନ୍ ଇଞ୍ଜିନିୟରିଂରେ, ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି ଫିଲ୍ଡରେ ରିମୋଟ୍ ସେନ୍ସିଂ ଆଣ୍ଡ ଜିଆଇଏସ୍ ଆପ୍ଲିକେସନରେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ସିନିୟର ରିସର୍ଚ୍ଚ ଫେଲୋ ଏସ୍ଆର୍ଏଫ୍, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ପ୍ରଥମ 2 ବର୍ଷ ପାଇଁ ଆପଣ ସାଲେରୀ ରହିବ 31,000 ଟଙ୍କା। ନେକ୍ସଟ 2 ବର୍ଷ ପାଇଁ ସାଲେରୀ ରହିବ 35,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି soil science and agriculture chemistry ଅଥବା ଆଗ୍ରୋନୋମି କିମ୍ବା soil and water conservation engineering ଅଥବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ କରିଛନ୍ତି, 6 ମାସର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି ସଏଲ୍ ସର୍ଭେରେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଛନ୍ତି କିମ୍ବା ଡିପ୍ଲୋମା ଯଦି କରିଛନ୍ତି ଏଗ୍ରିକଲଚରରେ, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ମାସିକ ଦରମା ରହିଛି ପ୍ରଥମ ବର୍ଷ ପାଇଁ 20,000 ଟଙ୍କା। ଦ୍ୱିତୀୟ ବର୍ଷ ଦରମା ରହିଛି ଆପଣଙ୍କ ମାସିକ 22,500 ଟଙ୍କା। ତୃତୀୟ ବର୍ଷ ଦରମା ରହିଛି ଆପଣଙ୍କର, ତୃତୀୟ ଏବଂ ଚତୁର୍ଥ ବର୍ଷ ଆପଣଙ୍କ ଦରମା ରହିଛି ମାସିକ 25,000 ଟଙ୍କା। ସିଷ୍ଟମ ମ୍ୟାନେଜରରେ ତିନୋଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 49,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଯଦି ଆପଣ କରିଛନ୍ତି ସଏଲ୍ ସାଇନ୍ସ ଅଥବା ଜିଓଲୋଜି କିମ୍ବା ଜିଓଗ୍ରାଫି ଅଥବା ଏମ୍ଟେକ୍ ଯଦି ଆପଣ କରିଛନ୍ତି soil and water conservation engineering କିମ୍ବା ୱାଟର ରିସୋର୍ସେସ୍ ଅଥବା ଜିଓ ଇନଫର୍ମେଟିକ୍ସ କିମ୍ବା ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ରିମୋଟ୍ ସେନ୍ସିଂ ଆଣ୍ଡ ଜିଆଇଏସ୍ ଅଥବା ଜିଓ ଇନଫର୍ମେଟିକ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍, ଏଥିମଧ୍ୟ ଯେକୌଣସି ଫିଲ୍ଡରେ ଯଦି ଆପଣ ଏମ୍ଏସ୍ସି କିମ୍ବା ଏମ୍ଟେକ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଗୋଟେ ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଜିଆଇଏସ୍ ସଫ୍ଟୱେୟାର ହ୍ୟାଣ୍ଡଲିଂରେ। ନେକ୍ସଟ ରହିଛି ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ ଏସ୍ଆର୍ଏଫ୍, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 31,000 ଟଙ୍କା। ଆପଣଙ୍କ ପ୍ରଥମ 2 ବର୍ଷ ପାଇଁ ସାଲେରୀ ରହିବ ମାସିକ 31,000 ଟଙ୍କା। ନେକ୍ସଟ 2 ବର୍ଷ ସାଲେରୀ ରହିବ ମାସିକ 35,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଏମ୍ଏସ୍ସି କରିଛନ୍ତି ସଏଲ୍ ସାଇନ୍ସ କିମ୍ବା ଆଗ୍ରୋନୋମିରେ ଅଥବା soil and water conservation engineering କିମ୍ବା ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ଜିଓ ଇନଫର୍ମେଟିକ୍ସ ଅଥବା ଜିଓଲୋଜି କିମ୍ବା ଜିଓଗ୍ରାଫି ଅଥବା କମ୍ପ୍ୟୁଟର ଆପ୍ଲିକେସନରେ ଏବଂ 6 ମାସର ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ରହିଛି ଜିଆଇଏସ୍ ସଫ୍ଟୱେୟାରରେ, ତାହେଲେ ଆପଣ ଆବେଦନ କରିପାରିବେ। ସିନିୟର ରିସର୍ଚ୍ଚ ଫେଲୋ, ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି ଆପଣଙ୍କ ପ୍ରଥମ 2 ବର୍ଷ ପାଇଁ 31,000 ଟଙ୍କା। ନେକ୍ସଟ 2 ବର୍ଷ ପାଇଁ ସାଲେରୀ ରହିଛି 35,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି soil science and agriculture chemistry ଅଥବା ଆଗ୍ରୋନୋମି କିମ୍ବା soil and water conservation engineering ଅଥବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟରେ ଏବଂ ଆପଣଙ୍କ 6 ମାସର ୱାର୍କ ଏକ୍ସପିରିଏନ୍ସ ରହିଛି ସଏଲ୍ ଆନାଲିସିସ୍ ଅଥବା ଆର୍ଏସ୍ ଆଣ୍ଡ ଜିଆଇଏସ୍ ଆପ୍ଲିକେସନରେ, ତାହେଲେ ଆପଣ ଆବେଦନ କରିପାରିବେ। ପଦବୀ ପାଇଁ ବୟସ ଆପଣଙ୍କ 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏସ୍ସି, ଏସ୍ଟି, ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 50 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଏ ସମସ୍ତ ପଦବୀ ଆପଣଙ୍କ ଏନଗେଜମେଣ୍ଟ ଯେଉଁ ରହିଛି, ତା କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି। ଏଠି ଆପଣଙ୍କ ପିରିୟଡ଼ ମେନସନ୍ ରହିଛି, ପ୍ରତିଟି ପଦବୀର କେତେ ଡ୍ୟୁରେସନ୍ ପଦ ଚାକିରି ରହିଛି। ଆପଣଙ୍କ research associate, senior research fellow ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ 36 ମାସ ରହିଛି ଆପଣଙ୍କର ଯେଉଁ ରହିଛି ଡ୍ୟୁରେସନ୍ ରହିଛି ଜବ୍ର ଏବଂ ଆପଣଙ୍କର ରହିଛି ସିଷ୍ଟମ ମ୍ୟାନେଜର ଆଉ ସିନିୟର ରିସର୍ଚ୍ଚ ଫେଲୋ ଯେଉଁ ରହିଛି, ଏଥିରେ ଆପଣଙ୍କ 42 ମାସର ରହିଛି ଚାକିରିର ଯେଉଁ ଅବଧିଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। ପିଡିଏଫ୍ ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇବେ। ଏଠି ଆପଣଙ୍କ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଆପ୍ଲିକେସନ୍ ଫର୍ମ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ ଅନୱାର୍ସ ଯାହା ସବୁ ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ରେସ୍ପେକ୍ଟିଭ ପଦବୀରେ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ସେଥିପାଇଁ ଯେଉଁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି ଏବଂ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କ ସବୁ ସାର୍ଟିଫିକେଟ୍ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ସ୍ଥାନ ରହିଛି Committee Room of the Dean of Research, Odisha University of Agriculture and Technology, OUAT, Bhubaneswar. Pincode ରହିଛି 751003। ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଆପଣଙ୍କ ରିପୋର୍ଟିଂ ସମୟଟି ରହିଛି। ଯଦି କୌଣସି ପଦବୀ ପାଇଁ 15ରୁ ଅଧିକ ପ୍ରାର୍ଥୀ ଆବେଦନ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ରହିବ, ତା ସହିତ ସ୍କିଲ୍ ଟେଷ୍ଟ ହେବ, ଯାହାକି ରିଟନ୍ ଏକ୍ଜାମିନେସନ୍ ମୋଷ୍ଟ ପ୍ରୋବାବଲି ଦିନ 11 ଘଣ୍ଟିଆ ସମୟରେ ହେବାର ପସିବିଲିଟି ରହିଛି। ଏଠି ଆପଣଙ୍କ ଡେଟ୍ ମେନସନ୍ ରହିଛି। ରିସର୍ଚ୍ଚ ଆସୋସିଏଟ୍ ଯେଉଁ ଫିଲ୍ଡ ରହିଛି, system manager and senior research fellow, ଏ ଦୁଇଟି ପଦବୀ ପାଇଁ ଆପଣଙ୍କର 16 ଡିସେମ୍ବର 2022 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଇଣ୍ଟରଭ୍ୟୁ ରହିଛି। ଅନ୍ୟ ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 17 ଡିସେମ୍ବର 2022 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ, ଯାହାକି ରହିଛି Office of the Chief District Medical and Public Health Officer, Malkangiri ତରଫରୁ ଭ୍ୟାକେନ୍ସି ରହିଛି। ସମୁଦାୟ ଆପଣଙ୍କର ପାଞ୍ଚଟି ପଦବୀ ଖାଲି ରହିଛି। ସବୁ ସ୍ପେଶାଲିଷ୍ଟ ପଦବୀ ଆପଣଙ୍କ ଖାଲି ରହିଛି, ଯେପରିକି anaesthesia, ENT, paediatrics, pathology, O&G, ସବୁ ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି। ସମସ୍ତ ଯେଉଁ ରହିଛି ଭ୍ୟାକେନ୍ସି ରହିଛି, ସବୁଠୁ ଗୋଟେ ଗୋଟେ ପୋଷ୍ଟ ଖାଲି ରହିଛି। କେବଳ ପେଡ଼ିଆଟ୍ରିକ୍ସରେ ଆପଣଙ୍କ ଚାରିଟି ପଦବୀ ଖାଲି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଏଠି ଆପଣଙ୍କ ମାଲକାନଗିରିରେ କେଉଁ କେଉଁ ଜାଗାରେ ଆପଣଙ୍କୁ ପୋଷ୍ଟିଂ ହେବ, ତାଠି ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦିଆଯାଇଛି। ଆପଣଙ୍କର MD ଆପଣ ରେସ୍ପେକ୍ଟିଭ୍ ଫିଲ୍ଡରେ କରିଥିବା ସହିତ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ରହିଥିବା ନିହାତି ଦରକାର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର, ଯାହାକି ଏଠି ଆପଣ ଦେଖିପାରିବେ। ସବୁ ପଦ ପାଇଁ ବୟସ ରହିଛି 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ଯେଉଁ ଡେଟ୍ ରହିଛି, ତାହା 16 ଡିସେମ୍ବର 2022 ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ସମୟ ଯେଉଁ ରହିଛି, ତା ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଇଣ୍ଟରଭ୍ୟୁ ଟାଇମ୍ଟି ରହିଛି। ଆବେଦନ କରିବା ପାଇଁ ଆପଣଙ୍କ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଏଠି ମେନସନ୍ ରହିଛି। ଦଶମ ଅନର୍ସ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଗୋଟେ set original copy, recent passport size photograph, ଆଧାର କାର୍ଡ଼, DL କିମ୍ବା ପାସପୋର୍ଟ, ଯେକୌଣସି ଗୋଟେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଓରିଜିନାଲ୍ ଡକ୍ୟୁମେଣ୍ଟ, ଗୋଟେ ସେଟ୍ ଜେରକ୍ସ କପି, ଦୁଇଟି ଫଟୋଗ୍ରାଫ। ଇଣ୍ଟରଭ୍ୟୁ ସ୍ଥାନ ରହିଛି Office of the Chamber of CDM and PHO, Malkangiri କାର୍ଯ୍ୟାଳୟରେ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।